ରାଇରଙ୍ଗପୁରଠାରେ ଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାମନଘାଟୀ ଉପଖଣ୍ଡସ୍ଥିତ ଚାରୋଟି ବ୍ଲକ କମିଟି ଯଥା ବହଳଦା, ରାଇରଙ୍ଗପୁର, ବିଶୋଇ ଏବଂ ଜାମଦା ବ୍ଲକର ପ୍ରମୁଖ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯିବା ସହିତ ବିଶୋଇ ବ୍ଲକ ଯୁବ କମିଟି ଏବଂ ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ଛାତ୍ର କମିଟିର କର୍ମକର୍ତ୍ତାଙ୍କ ନାମ ମଧ୍ୟ ଘୋଷଣା କରାଯାଇଥିଲା।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପଶ୍ଚିମ ମୟୁରଭଞ୍ଜ ଜିଲ୍ଲା ଛାତ୍ର ସଭାପତି ହିସାବରେ ମୋତେ ମନୋନୀତ କରିଥିବାରୁ ମୁଁ ବହୁତ ଖୁସି। ମୁଁ ଏତିକି କହିବାକୁ ଚାହୁଁଛି ଯେ my education is not only for me but also for my society and fight for right of the people. ମୋ ଶିକ୍ଷା କେବଳ ମୋ ପାଇଁ ନୁହେଁ, ମୋ ଶିକ୍ଷା ମୋ ସମାଜ ଏବଂ ଲୋକଙ୍କର ହକ୍ ଅଧିକାର ଲଢ଼ିବା ପାଇଁ। ଆଗାମୀ ଦିନରେ ପଶ୍ଚିମ ମୟୁରଭଞ୍ଜର ପ୍ରତ୍ୟେକ କଲେଜରେ ଷ୍ଟୁଡେଣ୍ଟ କମିଟି ଫର୍ମେସନ୍ କରି ଭୁଷୁଡ଼ିଥିବା ଶିକ୍ଷା ବ୍ୟବସ୍ଥା ସଜାଡ଼ିବା ପାଇଁ ଆମେ ଜୋରଦାର ଆନ୍ଦୋଳନ କରିବୁ।
ପଶ୍ଚିମ ମୟୁରଭଞ୍ଜ ଛାତ୍ର କମିଟି ଜିଲ୍ଲା ସଭାପତି ଭାବେ ମୁନାରାମ ନାୟକ, ଉପସଭାପତି ଖେଲୁଆର ହାଁସଦା, ସୁରେଶ ଚନ୍ଦ୍ର ଟୁଡୁ, ଜିଲ୍ଲା ସମ୍ପାଦକ ଯଦୁନାଥ ହେମ୍ବ୍ରମ, ସହ ସମ୍ପାଦକ ମନୁରାମ ମୁର୍ମୁ, ବାଗୟ ସୋରେନ ଓ କୋଷାଧ୍ୟକ୍ଷ ରୂପେ ଫାଗୁରାମ ମୁର୍ମୁ ପ୍ରମୁଖ ଚୟନ କରାଯାଇଥିଲା। ପୁଣି ଉଲ୍ଲେଖଯୋଗ୍ୟ ଯେ ଦେଢ଼ ମାସ ହେଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା କମିଟି ପକ୍ଷରୁ ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ବାମନଘାଟୀ ଉପଖଣ୍ଡ ଘାଟି ରାସ୍ତା ନିର୍ମାଣ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଏହି ରାସ୍ତାର କୌଣସି ମରାମତି କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ଏହି ରାସ୍ତାରେ ସଡ଼କ ଦୁର୍ଘଟଣାରେ ଅନେକ ଧନଜୀବନ ନଷ୍ଟ ହୋଇଆସୁଛି। ଆଗାମୀ 7 ଦିନ ଭିତରେ ଏହି ରାସ୍ତାରେ ଠିକ୍ ଭାବରେ ମରାମତି କାର୍ଯ୍ୟ ଆରମ୍ଭ ନହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ରାଜରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କର୍ମକର୍ତ୍ତା ସୂଚନା ଦେଇଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
आज ये बोलते हुए बहुत खुशी हो रहा है, हमारे स्टेट प्रेसिडेंट श्रीमती अंजनी सोरेन जी का हाथ मजबूत करने के लिए आज स्टूडेंट मोर्चा का गठन किया गया है। और स्टूडेंट मोर्चा भी आज बहुत खुशी की बात है कि आज जेएमएम के साथ वो ज्वाइन किए। इसके साथ आज हम लोग 4 ब्लॉक कमेटी भी डिक्लेयर किए, बिसई, रायरंगपुर, बहलदा और यूथ मोर्चा भी आज हम लोग डिक्लेयर किए हैं। और ये सभी लोग आज कमिटमेंट कर रहे हैं, संकल्प ले रहे हैं कि दीदी के नेतृत्व में जेएमएम बहुत आगे बढ़ चढ़कर काम करेगा और गांव-गांव तक, एक-एक बूथ तक, एक-एक वार्ड तक, एक-एक आदमी तक जो जन सेवा के भाव से दीदी निकली है, उनका मैसेज एक-एक आदमी तक पहुंचाएंगे। हम लोग इसी संकल्प के साथ उतरे हैं और यही देखते हुए 1.5 महीना पहले हम लोग एक मेमोरेंडम दिए थे डीसी कलेक्टर को कि आज घाटी में जो रोड की हालत है बहुत ख़राब स्थिति में है, दिन ब दिन दुर्घटनाएं हो रही है। यहाँ की जो मेडिकल फैसिलिटी है वो रेफ़र कर देती है रायरंगपुर से बारीपदा के लिए, लेकिन वहाँ पहुँचने में भी लोगों को दिक्कत हो जाती है। क्यों? क्योंकि रोड की हालत बहुत ख़राब है। तो आज हम लोग ये बताना चाह रहे हैं कि 1.5 महीना हो गया, हमारे मेमोरेंडम का कोई कार्रवाई नहीं किया गया। अगर यही स्थिति रहा तो जेएमएम अपना ताकत दिखाने पे बाध्य होगा। 7 दिन के बाद अगर कोई कार्रवाई नहीं किया गया तो हम लोग मयूरभंज जो घाटी है वो पूरा जाम कर देंगे।